ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୋଡ଼ ଦୁଟେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁନ୍ ଆମର ହଲ୍ର ହାଲ୍ କାଣା ହେଇଗଲାନ, ସବୁ ଜିନିଷ୍ ବିଖରା ହେଇକିନା ପଡ଼ିଛେ। ଆଜି ଚାଲିଛେ ଆମର କିଚେନ୍ର ସଫା ସୁତରା। ତ କିଚେନ୍ର ଯାହା ବି ସାମାନ ସବୁ ବାହାରକେ ଅଣା ହେଇଛେ। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଯେନ୍ ଛୋଟ ଗିନା ଆଉ ବଡ଼ ଗିନା ଦେଖାଲି, ସେଟା ଥରେ ଦୁର୍ଗା ପୂଜା ପ୍ୟାଣ୍ଡେଲରେ ୟୁଜ୍ ହେଇଥିଲା। ତ ବାପା ସେ ଡେକୋରେସନ୍ଟା କରିଥିଲେ, ଯେନ୍ଟାକି ସମ୍ବଲପୁରର ଫାଟକରେ। ଆଉ ସେ ଡେକୋରେସନ୍ ବହୁତ ବଢ଼ିଆ କରସନ୍। ଆଉ ତାର୍ ପିକ୍ଟା ଆକ୍ଚୁଆଲି ମୁଇଁ ନାଇଁ ପାଇବାନ, ଯଦି ପାଇଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ଆଉ ସେ ପ୍ୟାଣ୍ଡେଲଟା ତାମାନେ ଏମିତି ଷ୍ଟିଲ୍ର ଗିନାରେ ଆଉ ଗରିଆ ଥାଲି ଆଉ ବହୁତ ଷ୍ଟିଲ୍ର ସବୁ ସାମାନରେ ଡେକୋରେଟ୍ ହେଇଥିଲା। ଆଉ ବହୁତ ବଢ଼ିଆ ପୁରା ଚକଚକେଇ ଯାଉଥିଲା। ମଣ୍ଡପଟା ବହୁତ ବଢ଼ିଆ ଦିଶୁଥିଲା। ସେ ମଣ୍ଡପକେ ଦେଖ୍ବାର୍ ଲାଗି ବହୁତ ଜଣ ବାହାରୁ ବି ଆସୁଥିଲେ ଦେଖ୍ବାର୍ ଲାଗି, ଆଉ ବହୁତ ସଉକରେ ଦେଖୁଥିଲେ ଆଉ ବହୁତ ପସନ୍ଦ ବି କରୁଥିଲେ। ତ ସେ ଟାଇମ୍ର ଗିନା ପ୍ଲେଟ୍ ଏଇଟା ସବୁ ରହିଯାଇଛେ, ତ ବାହାର କରିକିନା ସବୁ ଫେର୍ ପୁଛି ପୁଛି ରଖାହଉଛି। ଆଉ କିଚେନ୍ ସଫା ହେଲେ ତ ଆପଣମାନେ ଜାନୁଛନ୍, ବାହାରେ ହିଁ ରାନ୍ଧବାର୍ ଲାଗି ପଡ଼୍ସି। ତ ଆଜି ମୁଇଁ ହଲ୍ରେ ମୋର୍ ରନ୍ଧା ଘର ପସରା ପୁରା ମେଲେଇ ଦେଇଛେଁ। ଆଉ ଦେଖୁନ୍, ସବୁ ସାମାନ ସବୁ ପୁଛାପୁଛି କରିକିନା ମୁଇଁ ଆଉ ବବି ଏଇଟା ରଖୁଛୁଁ। ଇଆଡ଼େ ସବୁ ଡବା ଠବା ସବୁ ଖାଲି କରିକିନା ସବୁ ସାମାନ ମାନକେ କେନ୍ଟା ଦନାରେ, କେନ୍ଟା ଜରିରେ, ପଲିଥିନ୍ରେ ସବୁ ରଖା ହେଇଛେ। ଆଉ ବାକି ଡବା ମାନକେ ଗରମ ପାଣିରେ ଧୁଆଯିବା। ତ ଆମେ ସବୁ ବର୍ଷ ଏମିତି ନୂଆଖାଇରେ ଥରେ ଆଉ ଥରେ ମଗଶିର ମାସ ଆଗରୁ ସଫା କରାହେସି, ମାନେ ବର୍ଷକ ଦୁଇଥର ପକ୍କା ସଫା କରାହେସି। ଫ୍ରେଣ୍ଡସ୍, ଦେଖୁନ୍ ଆଉ ଗୋଟେ ବଢ଼ିଆ ଜିନିଷଟେ, ଯେନ୍ଟା ହଉଛି ତେଲ୍ ଗିନା, ଯେନ୍ତିକି ଆମର୍ ଘରର ସବୁ ଛୁଆମାନେ, ଇଭିନ୍ କି ବାବୁ, ଲିପି, ମୋର୍ ସବୁ ଭଞ୍ଜାମାନେ ଏଥି ତେଲ୍ ମାଖିଛନ୍। ସେଟା ଗୋଟେ ଚିହ୍ନାଟିଏ। ତ ମମ୍ କହିଲେ ସେ ଟିକେ ଭଲ୍ କରି ରଖ ବୋଲି। ଆଉ ଡାଇନିଂ ଟେବୁଲ୍ରେ ଯେତେ ରନ୍ଧା ଘରର ସବୁ ଟ୍ରେ, କଢ଼େଇ, ଡେକ୍ଚି ସବୁ ଜିନିଷ୍ ବିକ୍ରିକିନା ପଡ଼ିଛେ। ଆଉ ଡବା ଠବା ସବୁ ଖାଲି କରାହେଇଛେ। ତ ସବୁ ଜିନିଷ୍ ଇଟା କୁଲାରେ 2-3 ଦିନ ତକ୍ ଇଟା ଥିବା। ସବୁ ଡବା ମାନେ ସବୁ ମାଜିକିନା ସଫା ହେଇସାରିଲା ପରେ ରଖାଯିବା। ଆଉ ଦେଖୁନ୍, ଆମର୍ କିଚେନ୍ ଆଜି ଉଠି ଆସିଛେ ହଲ୍କେ, ଆଉ ସବୁ ସାମାନ ଇଆଡ଼୍ ସିଆଡ଼୍ ପଡ଼ିଛେ। ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମର୍ କିଚେନ୍ର ହାଲତ କାଣା ହେଇଛେ। ତ ପୁରା ସବୁ ସେଲ୍ଫ ମାନକେ ପୁରା ଖାଲି କରି ଦିଆ ହେଇଛେ। ଆଉ ତାପରେ ଘର ଘୁରା ଝାରିକିନା ସଫା କରାହେଇଯିବା। ଏଇଟା ସ୍ପ୍ରେ ମରା ହେଇଛେ, ଯେନ୍ତିକି କୋକରୋଚ ଫୋକରୋଚ ସବୁ ମରିଯିବେ ବୋଲି। ଆଉ ଦେଖୁନ୍, ଗୋଟେ ଗୋଟେ ମରିକିନା ଏଇଟା ପଡ଼ିଛନ୍। ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 8, 8:30। ତ ଆଜି ଆମର ଚାଲିଛେ କିଚେନ୍ ସଫା। ସବୁ ଜିନିଷ ପୁରା ବିଗିଡ଼ି ଯାଇଛେ, ଆଉ ଆଜି ଆମର ରନ୍ଧା ବାହାରେ ଚାଲିଛେ। ତ ଚାଲୁନ୍ ଦେଖମା କେତେ କାଣା କରୁଛୁ ଯେ। ଆଜି ରନ୍ଧା ଘରେ ଯାହା ହେଲେ ବି ସଫା କଲେ ଟିକେ ବେଶୀ ହଇରାଣ ହେଇଯାସି। ତ ଦେଖାଯାଉ କେତେ ଟାଇମ୍ ହେଉଛି। ସୁକାନ୍ତି ମାଉସୀ ବି ଆଇଲେନ, ବାସନ ମାଜୁଛନ୍। ବାସନ ମାଜି ସାରିଲେ ତାପରେ କିଚେନ୍ ସଫା କରିବେ। ଆମେ ସବୁ ଡବା ଠବା ସବୁ ସାମାନ ପତ୍ର ଅଲଗେଇ ଦେଇକିନା ସବୁ ମାଜବା ଲାଗି ବାହାରେ ଗଦେଇ ଦେଇଛୁ। ସେଟା ମାଜି ମୁଜା ସାରିଲେ ଫେର୍ ସେଠି ସାମାନ ଭରିକିନା ଫେର୍ ରିଟର୍ନ ରଖୁଁ। ତ ସବୁ ବର୍ଷ ଆମର ନୂଆଖାଇରେ ଏମିତି ହିଁ କରାହେସି। ତ ଆପଣମାନେ କେତେ କରସନ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସବୁ ରନ୍ଧାଘରେ ଯେତେ ଡବା ଠବା ଏଇଟା ସବୁ ଖାଲି କରିକିନା ଗଦା ହେଇଛେ। ଆଉ ବାକି ଏଇଟା ରଖଲା ସବୁ ବାସନ ମାନେ ସବୁଟା ଧୁଆ ହେବା। ଆଉ ସବୁ ଧୁଇଲେ ଯାଇକରି ଭଲ୍ ସଫା ଲାଗ୍ସି। ତାପରେ ଚାଲୁନ୍, ସଫା ସୁତର ସାଙ୍ଗେ ଟିକେ ଟିକେ ରନ୍ଧାବଢ଼ା ବି ହଉଛେ। ତ ମୁଇଁ ବସେଇଛେ ଏଇଟା ଗୋଟା ମୁଗ ଡାଲି। ଏଇଟା ଆମର ସୁକାନ୍ତି ମାଉସୀ ସଫା କରିଦଉଛନ୍ ଆମର ରନ୍ଧା ଘର। ତେଲ ଚିଟ୍ ପୁରା ଲଟକି ଯାଇଛେ ନା?
ବହୁତ ଲଟକି ଯାଇଛେ ଗୋ।
ହଁ। ଫ୍ରେଣ୍ଡସ୍, ଏଇଟା ମୁନଗା ଖଡ଼ା ଆଉ ଆଲୁ ଭାଜବାର ଥିଲା। ଆଜି ଯେହେତୁ ଶୁକ୍ରବାର, ତ ମମ୍ ଖାଏସନ୍ ସାଦା, ତ ତାଙ୍କର୍ ଲାଗି ମୁନଗା ଖଡ଼ା ଆଉ ଆଲୁ ଭଜା ହେଲା, ଦେନ୍ କୋକଡ଼ୋ ଆଲୁ ଭଜା। ତ ମୁଇଁ ଆଉ ବବି ଏଇଟା କଟା ବଛା କଲୁ।
ଦେନ୍ ମୁଇଁ ସବୁ ରନ୍ଧା ରୁନ୍ଧି କଲି, ବବି ସୁକାନ୍ତି ମାଉସୀ ସାଙ୍ଗେ କରି ଲାଗଲେ। ଏଟା ଭାତ ହେଇଗଲାନ, ଆଉ ଭାତକେ ଆମେ ଏମିତି ଛାନିକିନା ରଖିଦେସୁଁ, ତ ବହୁତ ବଢ଼ିଆ ହେସି। ଫ୍ରେଣ୍ଡସ୍, ପନିର ଚିଲି ବନାବାର୍ ଲାଗି ମୁଇଁ ଇଟା ପନିର କାଟୁଛେଁ। ତ ମମ୍ ଆସିକିନା ପଚରଉଛନ୍ ଇଟା, ଆଜି ତ ଶୁକ୍ରବାର, କାଣା କାଣା ବନଉଛ ବୋଲି। ତ ଛୁଆମାନେ ତ ନା ମୁନଗା ଖଡ଼ା ଆଲୁ ଭଜା ଖାଏସନ୍ ନା କୁକୁଡ଼ ଆଲୁ ଭଜା, ତ ସେମାନଙ୍କର ଲାଗି ବନା ହଉଛି ପନିର ଚିଲି। ଫ୍ରେଣ୍ଡସ୍, ଆମର ପନିର ଚିଲି ରେଡ଼ି ହେଇଗଲା। ତାର୍ ସାଙ୍ଗେ ଆମର ରନ୍ଧା ରୁନ୍ଧି ବି ସରିଲା, ମାନେ ଦୁଇଟା ଭଜା ଆଉ ପନିର ଚିଲି ଆଉ ଇଆଡ଼େ ଭାତ ଆଉ ଡାଲି। ଚାଲୁନ୍ ଦେଖମା ଆମର କିଚେନ୍ର ହାଲତ। ଦେଖୁନ୍, ପ୍ରାୟ 11 ବାଜିଗଲା, 6:30ରୁ ପୁରା 11। ତ କିଚେନ୍ ବି ପୁରା ସାଫ ହେଇଗଲାନ, ପୁରା କ୍ଲିନ୍। ଫ୍ରେଣ୍ଡସ୍, ଜଷ୍ଟ ଖାଲି ଟିକେ ଟିକେ ପାନି ମାନେ ଅଛେ, ତ ସେଟା ଶୁଖିଗଲେ ତାପରେ ସବୁ କିଚେନ୍ର ସାମାନ ରଖବାର୍ ଅଛେ। ସାମାନ ରଖି ସାରିଲା ପରେ ମୁଇଁ ଆପଣମାନକେ ଫାଇନାଲ୍ ଭ୍ୟୁ ଦେଖାମି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 4। ଆମେ ରେଡ଼ି ହେଇଗଲୁନ ଏଇଟା ଭ୍ୟାକ୍ସିନ୍ ନେଇ ଯିବାର୍ ଲାଗି। ଆଜି ଅଛି ଆମର ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍। ତ ଆପଣମାନେ କିଏ କିଏ ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍ ବି ନେଇ ସାରିଲେନ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ତ ଚାଲୁନ୍, ଆମର ସାଙ୍ଗେ କନେକ୍ଟ ହେଇକିନା ରହୁନ୍। ଚାଲୁନ୍ ଯିମା। ଏଲେ ବି ଯିବୁ ରେ? ହେଁ, ଚାଲ, ତତେ ବି ଗୁଟେ ଦେମା, ଚାଲ। ଫ୍ରେଣ୍ଡସ୍, ଆମେ ବାହାରଲୁ ଭ୍ୟାକ୍ସିନ୍ ନେଇ ଯିବାର୍ ଲାଗି। ଇଆଡ଼େ ଟିକେ ଟିକେ ଡର ବି ଲାଗୁଛେ। ଆକ୍ଚୁଆଲି ମୋତେ ଇଞ୍ଜେକ୍ସନ୍ ବହୁତ ଡର ଲାଗ୍ସି। ତ ସେକେଣ୍ଡ ଡୋଜ୍ ଆମେ ପହଞ୍ଚି ଗଲୁନ, ଏଇଟା ରିଙ୍ଗ ରୋଡ଼। ତ ଚାଲୁନ୍, ଆମର୍ ସାଙ୍ଗେ କନେକ୍ଟ ହେଇକିନା ରହୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଆଜିର ପାଗ ବି ବହୁତ ବଢ଼ିଆ ହେଇଛେ, ମସ୍ତ ଟିକେ ମେଘୁଆ ମେଘୁଆ ପାଗ କରିଛେ। ଇଆଡ଼େ ମହାନଦୀର ପାନି ପୁରା ଟିପ୍ ଟିପ୍ କରୁଛେ, ପାନି ବହୁତ ଭରି ଯାଇଛେ ନଦୀରେ। ଫ୍ରେଣ୍ଡସ୍, ଦେଖୁନ୍, ଆମେ ଚାଉରପୁର ଆଡ଼େ ପହଞ୍ଚି ଗଲୁନ ଆମର ଭ୍ୟାକ୍ସିନେସନ୍ ଦେବାର୍ ଲାଗି। ତ ଦେଖୁନ୍, ଜମି ମାନେ ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବଢ଼ିଆ ଲାଗୁଛେ। ଚାଲୁନ୍ ଫ୍ରେଣ୍ଡସ୍, ପହଞ୍ଚି ଗଲାନ ଆମର ଭ୍ୟାକ୍ସିନେସନ୍ ସେଣ୍ଟର, ମାନେ ଚାଉରପୁରର ଗୋଟେ ହସ୍ପିଟାଲ। ତ ଚାଲୁନ୍ ଯିମା। ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଚାଉରପୁର। ଦେଖୁନ୍ ଫ୍ରେଣ୍ଡସ୍, ଗେଟ୍ ପାଖେ ଆମେ ପହଞ୍ଚିଲା ବେଲେ ଗୋଟେ ବଡ଼ଟେ ମାକଡ଼ଟେ ସେନେ ବସିଥିଲା। ଆଉ ମାକଡ଼ ଦେଖିଲେ ଯାହାହେଲେ ବି ବଡ଼ ହଉନ୍ କି ଛୋଟ ହଉନ୍, ବହୁତ ଭଲ ଲାଗ୍ସି। ଆଉ ସେନେ କେତେ ଭିଡ଼ ବି ଥିଲେ ବହୁତ। ଅନଲାଇନ୍ ଆଉ ଅଫଲାଇନ୍ରେ ଭ୍ୟାକ୍ସିନ୍ ଦିଆ ହଉଥିଲା। ତ ଆମର ତ ଅନଲାଇନ୍ରେ ବୁକିଂ ନାଇଁ ହେଇପାରିଲା ସ୍ଲଟ୍, ତ ଆମେ ଆଜି ଆସିଛୁ ଅଫଲାଇନ୍ରେ ଭ୍ୟାକ୍ସିନ୍ ଦେବାର୍ ଲାଗି। ଦୁଇଟା ଲାଇନ୍ ଅଛି। ଅନଲାଇନ୍ ମାନଙ୍କର ତ ବହୁତ କମ୍ ଜଣ ଅଛନ୍, ବାକି ଅଫଲାଇନ୍ରେ ବେଶୀ ଜଣ ଅଛନ୍। ତ ଦେଖୁନ୍ କେତେ ବେଲ ଲାଗ୍ବା କାଣା। ଇଆଡ଼େ ମାକଡ଼ ମାନଙ୍କର ଭ୍ୟୁ ଟିକେ ଦେଖୁନ୍, ଗଛ ଉପରେ କେନ୍ତେ ମସ୍ତ ଚଢ଼ି ଯାଇଛନ୍ ଆଉ ଇଆଡ଼େ ସିଆଡ଼େ ହଉଛନ୍। ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ପଛଆଡ଼େ କେତେ ଲମ୍ବା ଲାଇନ୍ ଅଛେ ଆଉ ଫ୍ରଣ୍ଟରେ ବି ହେନ୍ତେ ଲମ୍ବା ଲାଇନ୍ ଅଛେ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛେ। ତ ଆସିଛୁ ତ ଭ୍ୟାକ୍ସିନ୍ ନେଇକିନା ହିଁ ଯିବାର ଅଛେ। ଦେଖାଯାଉ କେତେ ଟାଇମ୍ ଲାଗୁଛେ। ଫ୍ରେଣ୍ଡସ୍, ମୋର୍ ଡବଲ୍ ଡୋଜ୍ର ଭ୍ୟାକ୍ସିନ୍ ଲାଗିଗଲା, ତ ଡୋଜ୍ ପ୍ରାୟ ପ୍ରାୟ କମ୍ପ୍ଲିଟ୍। ତ ଆପଣମାନେ କିଏ କିଏ ନେଲେନ, ପ୍ଲିଜ୍ କମେଣ୍ଟ ଜଣାବେ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କୋରୋନା ଭ୍ୟାକ୍ସିନ୍ର ଡବଲ୍ ଡୋଜ୍ ବି ନେଇଗଲି। ତ ଟୋଟାଲି ଭ୍ୟାକ୍ସିନେଟେଡ୍, ଭ୍ୟାକ୍ସିନ୍ ପୁରା କମ୍ପ୍ଲିଟ୍। ତ ମୁଇଁ ଆଉ ବବି ଦୁଇ ଜଣଙ୍କର କମ୍ପ୍ଲିଟ୍ ହେଇଗଲା double vaccine। Good evening friends, ଦେଖୁନ୍ କେତେ ଜୋର ବର୍ଷା ହଉଛେ। ତ ଆଜି ଆମେ ନେଇଛୁ ଭ୍ୟାକ୍ସିନ୍। ଦେଖାଯାଉ, ଫାଷ୍ଟ ଡୋଜ୍ରେ ତ ଟିକେ ୱିକନେସ୍ ଲାଗଲା, ଟିକେ ଟେମ୍ପରେଚର୍ ବି ରହିଲା, ବଟ୍ ସେକେଣ୍ଡ ଡୋଜ୍ରେ ତ ସଭେ କହୁଛନ୍ କିଛି ସାଇଡ଼୍ ଇଫେକ୍ଟ ନାଇଁନ ବୋଲି। ବାକି ଦେଖାଯାଉ କାଣା ହଉଛେ।
ଆଉ ଇଆଡ଼େ ବର୍ଷାରେ ପୁରା ହାଲତ ଖରାପ ହେଇଗଲାନ, ଆମର୍ ବାହାରେ ପୁରା ଯେନ୍ ପାନି ଭରିଗଲାନ। ଇଆଡ଼େ ଯେ ବାବୁ ଘରେ ମାନେ ବାବୁକେ ତାର୍ ବାପା ନେଇ ଛାଡ଼ିଛନ୍ ଟ୍ୟୁସନ୍, କିନ୍ତୁ ଆଜି କାର୍ ବି ନେଇ ତ ସ୍କୁଟିରେ ଯାଇଛନ୍। ସେଟା ଗୋଟେ ଟେନସନ୍। ଇଆଡ଼େ ଟ୍ୟୁସନ୍ ଛୁଟି ହେବା ଟାଇମ୍ରେ ବି ଏଇଟା ବର୍ଷା ହଉଛେ ନ, ଦେଖାଯାଉ କାଣା ହଉଛେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନକେ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.